କୋଉଟା ଇଣ୍ଡଷ୍ଟ୍ରିଆଲ କାମ ହେବ, କୋଉଠି କଲଚର କାମ ହେବ। କଲଚର କ'ଣ ଏଠି ଦାସକାଠିଆ ରାମଲୀଳା କରିବେ? କଲଚର ଚାମଚା କଳାକାର ମାନେ ପୁରା ବର୍ବାଦ କରିବାକୁ ବସୁଛନ୍ତି ଦେଶଟାକୁ। ସେମାନେ ତ କଳାକାର ନାହାନ୍ତି, ଗୋଟେ ଚାଟୁକାର। କାରଣ ଏ ସରକାର ଥିଲା, ସେମାନେ ଥିଲେ, ସେ ସରକାର ଆସିଲେ, ଏମାନେ ପାଖକୁ ପଳେଇ ଆସିଲେ।
ଯଦି ମାସକୁ 5 ଲକ୍ଷ ଖର୍ଚ୍ଚ କରାଯାଏ, 20ଟା ଲୋକ ରହନ୍ତି, ମ୍ୟାନେଜର ରହନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର 2ଟା ରହନ୍ତି, 5 ଲକ୍ଷ ଟଙ୍କା ମାସକୁ ତାଙ୍କୁ ପଇସା ଦେଲେ ବର୍ଷକୁ 60 ଲକ୍ଷ, 2 ବର୍ଷରେ କୋଟିଏ କୋଡ଼ିଏ। ଆପଣ 2 ବର୍ଷରେ 6.5 କୋଟି ଟଙ୍କା, 7 କୋଟି ଟଙ୍କା କାହିଁକି ଦେବେ?
କଳିଙ୍ଗ ଷ୍ଟୁଡ଼ିଓରେ କ'ଣ କ'ଣ ଦରକାର, ନିଜେ ନିଜେ ବସିକି ସିଏମ୍ କାନ ପାଖରେ ଯାଇକି ଫୁସୁଲି ଦେଇକି ସେ ସବୁ କରନ୍ତୁ ନାହିଁ।
ଆମେମାନେ ବୁଲିକି ଦେଖିଲୁ ଯେ କଳିଙ୍ଗ ଷ୍ଟୁଡ଼ିଓଟା ସୁଟିଂ ଉପଯୋଗୀ ନୁହେଁ, ଯେତିକ ଷ୍ଟ୍ରକ୍ଚର ହେଇଛି। ତେଣୁ ଆମେ କହିଲୁ ଏଇଟା ତ ସୁଟିଂ ହେଇପାରିବନି। ତାପରେ ସେ କହିଲେ ଏଇଟା ପରିଚାଳନା ପାଇଁ ଆକୁ ଓଳା ଓଳି ମେଣ୍ଟେନାନ୍ସ ପାଇଁ 7 କୋଟି ଟଙ୍କାରେ ଆମେ ଦେଉଛୁ 2 ବର୍ଷ ପାଇଁ ଗୋଟେ କମ୍ପାନୀକି। ଆମେ କହିଲୁ ନାହିଁ, ସେଟା ଠିକ୍ ନୁହେଁ। ଯଦି ମାସକୁ 5 ଲକ୍ଷ ଖର୍ଚ୍ଚ କରାଯାଏ, 20ଟା ଲୋକ ରହନ୍ତି, ମ୍ୟାନେଜର ରହନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର 2ଟା ରହନ୍ତି, 5 ଲକ୍ଷ ଟଙ୍କା ମାସକୁ ତାଙ୍କୁ ପଇସା ଦେଲେ ବର୍ଷକୁ 60 ଲକ୍ଷ, 2 ବର୍ଷରେ କୋଟିଏ କୋଡ଼ିଏ। ଆପଣ 2 ବର୍ଷରେ 6.5 କୋଟି ଟଙ୍କା, 7 କୋଟି ଟଙ୍କା କାହିଁକି ଦେବେ? ତେଣୁ ଆମ ଉପରେ ତାଙ୍କର ଗୋଟେ ମ୍ୟାନେଜମେଣ୍ଟ ତରଫରେ କ'ଣ ଡିଜାୟାର ଥିଲା, ଆକ୍ରୋଶ ଆସିଲା। ତେଣୁ ଗତ ଯେଉଁ ମୁଖ୍ୟମନ୍ତ୍ରୀ ମିଟିଂ ତାର 3 ଦିନ ପରେ କଲେ, 12 ପରେ 15 ତାରିଖରେ, ସେତେବେଳେ ଆମର ଗିଲ୍ଡକୁ ଯେଉଁ ପ୍ରଡ୍ୟୁସର ଆସୋସିଏସନ୍, ଆମ ରେଜିଷ୍ଟର୍ଡ ପ୍ରଡ୍ୟୁସର ଆସୋସିଏସନ୍ 115 ମେମ୍ବର ଆମକୁ, ଆଉ ଡାଇରେକ୍ଟର ଆସୋସିଏସନ୍ ଯେଉଁଟା ଅଲ୍ ଓଡ଼ିଶା ସଞ୍ଜୟ ନାୟକ ପ୍ରେସିଡେଣ୍ଟ, ଏ 2 ଜଣଙ୍କୁ ଡାକିଲେ, ଡାକିଲେ, ଡାକିଲେ ନାହିଁ। ତେଣୁ କ'ଣ ଗ୍ୟାପିଂ ରହୁଛି ନା, ଯେଉଁଗୁଡ଼ାକ ପ୍ରଡ୍ୟୁସର ସବସିଡ଼ି ପାଇବା କଥା, ସିନେମା ହଲ୍ ପ୍ରତି ବ୍ଲକରେ ଛୋଟ ଛୋଟ 100 ସିଟ୍ରୁ 200 ସିଟ୍ ବାଲା ସିନେମା ହଲ୍ 314 ପ୍ରତି ବ୍ଲକରେ ହେବା କଥା। ଆଉ ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ଟିକଟ ରେଟ୍ କମ୍ ରହିକିରି 250 ହଲ୍ରୁ ମାତ୍ର 22ଟା ହଲ୍ ଅଛି। ଆଉ ମଲ୍ଟିପ୍ଲେକ୍ସ ଉପରେ ଡିପେଣ୍ଡ କରି ଆମେ ଓଡ଼ିଆ ଫିଲ୍ମ ଚଲେଇ ପାରିବୁ ନାହିଁ। ଏବେ ସୁଭାଷ ଘାଇ କହିଛନ୍ତି ଯେ ଯଦି ସିଙ୍ଗିଲ୍ ଥିଏଟରର ଡେଥ୍ ହେଇଯିବ, ରିଜନାଲ୍ ଫିଲ୍ମର ଡେଥ୍ ହେଇଯିବ। ତେଣୁ ଏଣ୍ଟାୟାର ଓଡ଼ିଶାରେ ଛୋଟ ଛୋଟ ସିନେମା ହଲ୍ ଆମେ ବାରମ୍ବାର ଦାବି କରୁଛୁ ଯେ ସେଠି 100 ସିଟର ସିନେମା ହଲ୍ 314 ବ୍ଲକରେ ଖୋଲାଯାଉ, ଛୋଟ ଛୋଟ ସବ୍ ଟାଉନରେ ଖୋଲାଯାଉ। ତ ତା ଫଳରେ ରେଭିନ୍ୟୁ ବଢ଼ିବ। ବଢ଼ିଲେ ଯେଉଁ ପ୍ରଡ୍ୟୁସର୍ସ ମାନେ ଫିଟ୍ ବି ଅଛନ୍ତି, ଫିଲ୍ମ କରୁନାହାନ୍ତି, ଆସିବେ, ନୂଆମାନେ ବି ଆହୁରି ଆସିବେ, ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ। ମଲ୍ଟିପ୍ଲେକ୍ସରେ ଆଜି ଗୋଟାଏ ଶୋ ଆପଣଙ୍କର ସକାଳ 9:15, କାଲି ଆପଣଙ୍କର ଗୋଟାଏ ଶୋ ରାତି 12:15, ସେମିତି ଓଡ଼ିଆ ଫିଲ୍ମ ଚାଲେ ନାହିଁ, ଆପଣମାନେ ବି ଜାଣିଛନ୍ତି। ତା ଉପରେ ସରକାରଙ୍କର କର୍ତ୍ତୃତ୍ୱ ମୋତେ ଲାଗୁଛି କମ୍ ଅଛି, କାରଣ ଇନକ୍ସ ବା ପିଭିଆର୍ ଏଇ ଯେଉଁ ମଲ୍ଟିପ୍ଲେକ୍ସର ଆସୋସିଏସନ୍ର ହେଡ଼୍ ହେଉଛି ବମ୍ବେ, ସେମାନେ ଓଡ଼ିଶାରେ କାହାକୁ ପଚାରନ୍ତିନି। ତେଣୁ ଫିଲ୍ମ ଉଠିଯାଉଛି, ଉଠେଇ ଦେଉଛନ୍ତି, ଓଡ଼ିଆ ହିନ୍ଦୀ ଫିଲ୍ମ ଆସିଲେ ବି ଉଠିଯାଉଛି। ତାର ବି ସମାଧାନ ଦରକାର। ତାର ଅଲ୍ଟିମେଟ୍ ସମାଧାନ ହେଲା ଆଉ 200 300 ହଲ୍ ଖୋଲିଦେବାର ଅଛି, ସିଙ୍ଗିଲ୍ ଥିଏଟର ଯେମିତି ଆମର 250ଟା ଥିଲା। ଆଉ ଯେଉଁ ଥିଏଟର ଗୁଡ଼ାକ ରୁଗ୍ଣ ଅଛି ତାକୁ କିଛି କିଛି 10 ଲକ୍ଷ 20 ଲକ୍ଷ ଫାଇନାନ୍ସ କରି ତାକୁ ବି ଖୋଲିଦେବାର ଅଛି। ତ ଏତିକି କାମ କରିବା ପାଇଁ ଆମେ 2 ବର୍ଷ 3 ବର୍ଷ ହେବ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି କରି ଶୁଣୁନାହାନ୍ତି। ସେକେଣ୍ଡ ଲେଖିକିରି ଚିଠି, ବାରମ୍ବାର ଆପିଲ୍। ସେକେଣ୍ଡ ହେଲା ଯେଉଁ ଚେୟାରମ୍ୟାନ୍ ଥିଲେ ଆ ପୂର୍ବରୁ କୁନା ତ୍ରିପାଠୀ କି ତା ପୂର୍ବରୁ ମୁନା ଖାଁ, ସେମାନେ ଆମର ଆର୍ଟିଷ୍ଟ ଭାଇ, କିନ୍ତୁ ଏସବୁ ଯେତେବେଳେ ବାରମ୍ବାର ଆମେ ଦାବି କଲୁ ଏହା ସଂଗଠିତ ହେଇନାହିଁ। ଓ ଆଉ ଗୋଟେ ବଡ଼ କଥା, ପ୍ରଡ୍ୟୁସର୍ସ ମାନଙ୍କର ସବସିଡ଼ି, ଯିଏ ବି ଫିଲ୍ମ କରିବ 3.5 ଲକ୍ଷ ଟଙ୍କା ପାଉଥିଲା, 2007ରୁ ବନ୍ଦ ଅଛି। ଆମେ ଦାବି କରୁଛୁ ତୁରନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି ସବସିଡ଼ି ପାଇଁ ତାଙ୍କୁ 3 ଲକ୍ଷ 50 ତୁରନ୍ତ ଦିଆଯାଉ।
ଏତେ ଗୋଟେ ପିକ୍ଚର, 50 ଉପରେ ପିକ୍ଚର କରିସାରିଲାଣି, ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେଉଁ ସଂଘର୍ଷ ଆମେ କରିଥିଲୁ ସେ ସବୁ ପାଣି ଫାଟି ଯାଉଛି। ଗୋଟେ ଜଣେ ଚେୟାରମ୍ୟାନ୍ ଥିଲେ ମୁନା ଖାଁ, ତାଙ୍କ ସମୟରେ କିଛି ହେଲାନି, କାରଣ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନଥିଲେ। ତାପରେ ଆସିଲେ କୁନା ତ୍ରିପାଠୀ, ସେ ସମୟରେ ବହୁତ କିଛି ହେଇଗଲା। ମାନେ OFDC building କି ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ କରେଇଦେଲେ। 200 କୋଟି ଟଙ୍କା ଆସିଥିଲା, ତାକୁ ସେ ବର୍ବାଦ କରେଇଦେଲେ। ଗୋଟେ ଥର ସ୍ୱର ବି ଉତ୍ତୋଳନ କଲେନି। ସୋ ବର୍ତ୍ତମାନ ସରକାର ସେଇଥିରୁ ବି କିଛି ଜାଣିପାରିଲେ ନାହିଁ। ବର୍ତ୍ତମାନ ଆର୍ଟିଷ୍ଟମାନଙ୍କୁ ଧରିକିରି ତାଙ୍କର ସବୁ ପ୍ଲାନିଂ ଚାଲିଛି। କୌଣସି ସିନିୟର ଡାଇରେକ୍ଟର, କୌଣସି ସିନିୟର ପ୍ରଡ୍ୟୁସର କାହାକୁ ଡାକୁନାହାନ୍ତି। ଯେଉଁ ଜଣେ ଦୁଇ ଜଣଙ୍କୁ ଡାକୁଛନ୍ତି ଯାହାର ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଯିଏ 25-30 ବର୍ଷ ତଳେ ଗୋଟେ ସିନେମା କରିଥିଲା ସେମାନଙ୍କୁ ଡାକୁଛନ୍ତି, ସୋ that ଯେ ସେମାନେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ସୋ ମୁଁ ଆପଣମାନଙ୍କ ମାଧ୍ୟମରେ ଖାଲି ଏତିକି କହୁଛି ଯେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଚେୟାରମ୍ୟାନ୍, ଯଦି କେବେ ଆପଣ ଆପଏଣ୍ଟମେଣ୍ଟ କରନ୍ତି ଜଣେ ସିନିୟର ପ୍ରଡ୍ୟୁସରକୁ କି ସିନିୟର ଡାଇରେକ୍ଟର ଯାହାର ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ନଲେଜ ଅଛି, ଯିଏ ଡେଭଲପମେଣ୍ଟ ପାଇଁ କାମ କରିପାରିବ, ଆପଣ ତାଙ୍କୁ ନିଯୁକ୍ତି ଦିଅନ୍ତୁ।
ଆଉ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ବର୍ତ୍ତମାନ ବର୍ବାଦ ହେଇଯାଇଛି, ବିଗତ ସରକାର 200 କୋଟି ଦେଲା ପରେ ବର୍ତ୍ତମାନ ସୁଟିଂ ଉପଯୋଗୀ ନୁହଁ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ କିଛି ସାଙ୍କସନ୍ କରନ୍ତି, ଆପଣ ଗୋଟେ ଟେକ୍ନିକାଲ ଟିମ୍ ଗଠନ କରନ୍ତୁ। ଏବେ କଳିଙ୍ଗ ଷ୍ଟୁଡ଼ିଓରେ ସେ ଯିଏ ଅଛନ୍ତି ଓଏଫ୍ଡିସିର ଏମ୍ଡି, ବହୁତ ଭଦ୍ରଲୋକ, ବହୁତ ଭଲ ଲୋକ। ଆମେମାନେ ଯାଇଥିଲୁ, ଗୋଟେ 22 ଜଣିଆ ଟିମ୍ ଗଠନ କରାଗଲା ଯେ ସବୁ ଡିପାର୍ଟମେଣ୍ଟରୁ ଦୁଇ ଦୁଇ ଜଣ ରହିବେ, ରହିକି ସେମାନେ ଗାଇଡ଼ କରିବେ କଳିଙ୍ଗ ଷ୍ଟୁଡ଼ିଓରେ ଆଉ କ'ଣ ହେଇପାରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାହାରିକି ଡକାଗଲାନି, କେବଳ ଆର୍ଟିଷ୍ଟମାନେ ଡାକିକି ସେମାନେ ବର୍ତ୍ତମାନ ପ୍ରେଜେଣ୍ଟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଆମମାନଙ୍କୁ ବୁଝାଏ। ସୋ ଠିକ୍ ଅଛି, ତମେମାନେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେବା କଥା ନିଅ, କିନ୍ତୁ ଯେଉଁମାନେ ନିଜ ଜୀବନଟାକୁ କାଟି ଦେଇଛନ୍ତି ଓଡ଼ିଆ ଫିଲ୍ମ ପାଇଁ, ସେମାନଙ୍କୁ ପଚାର ଯେ ସୁଟିଂ କେମିତି ହେବ, କଳିଙ୍ଗ ଷ୍ଟୁଡ଼ିଓରେ କ'ଣ କ'ଣ ଦରକାର। ନିଜେ ନିଜେ ବସିକି ସିଏମ୍ କାନ ପାଖରେ ଯାଇକି ଫୁସୁଲି ଦେଇକି ସେ ସବୁ କରନ୍ତୁ ନାହିଁ, ତୀବ୍ର ବିରୋଧ କରାଯିବ। କଳିଙ୍ଗ ଷ୍ଟୁଡ଼ିଓ ଆଜ୍ଞା ଯେତେବେଳେ ବନ୍ଦ ହେଲା, ସବୁ କର୍ମଚାରୀମାନଙ୍କୁ ଛଟେଇ କରିଦିଆଗଲା। କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ସେମାନେ ଟେଣ୍ଟ ମାରି ବସିଲେ ଗୋଟେ ବର୍ଷ, ଗଭର୍ଣ୍ଣମେଣ୍ଟ ଶୁଣିଲାନି, ବିଦା କରିଦେଲା। ସୋ ବର୍ତ୍ତମାନ ଯେଉଁମାନେ ଛଟେଇ ହେଇଗଲେ, ତାଙ୍କ ଅବସ୍ଥା ଗଭର୍ଣ୍ଣମେଣ୍ଟ କେବେ ବୁଝିଛି କି ନାଇଁ? ସୋ ବର୍ତ୍ତମାନ ଯଦି କଳିଙ୍ଗ ଷ୍ଟୁଡ଼ିଓ ରନ୍ ହେବ, ସେମାନଙ୍କୁ ଡକାଅ, ତାଙ୍କ ପିଲାମାନଙ୍କୁ ଚାକିରି ଦିଅ। ନାଇଁ, ଆମେ ବାହାରୁ ଟେଣ୍ଡର ଦେଇଦେଲେ କମ୍ପାନୀକି, ସେଥିରୁ ଆମକୁ ଦୁଇ ପଇସା ଆସିବ। ସୋ ବର୍ତ୍ତମାନ ପୁଣି ଲୁଟ୍ ମାରର ବ୍ୟବସ୍ଥା ଚାଲିଛି, ଯେଉଁଟାକି ତୀବ୍ର ବିରୋଧ କରାଯିବ। ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ଆଜ୍ଞା, ସବୁ ବ୍ଲକରେ ଗୋଟେ ଗୋଟେ ହଲ୍ କରନ୍ତୁ, ଓଡ଼ିଆ ଫିଲ୍ମ ପଲିସି ଡିକ୍ଲେୟାର କରନ୍ତୁ, ଯେଉଁଥିପାଇଁ ପ୍ରଡ୍ୟୁସରମାନେ ଆଗଭର ହେବେ ଏବଂ ଯେଉଁ ହଲ୍ ବନ୍ଦ ହେଇଯାଇଛି ତାକୁ ଖୋଲିବାକୁ ତାଙ୍କୁ ଟିକେ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ବନ୍ଦ ହଲ୍ ଗୁଡ଼ା ଖୋଲିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ।
ଯେଉଁମାନଙ୍କ ହାତରେ କାମ କରିବାର କ୍ଷମତା ଅଛି, ସେଇମାନେ ହିଁ ନୀରବ ହେଇଯାଇ ଚୁପ୍ ହେଇଯାଇଛନ୍ତି। ଆଉ ମେନ୍ କଥା ହେଉଛି, ଆମ ଯେଉଁ କଳାକାରମାନେ ରହିଲେ, ସେମାନେ ତ କଳାକାର ନାହାନ୍ତି, ଗୋଟେ ଚାଟୁକାର। କାରଣ ଏ ସରକାର ଥିଲା, ସେମାନେ ଥିଲେ, ସେ ସରକାର ଆସିଲେ, ଏମାନଙ୍କ ପାଖକୁ ପଳେଇ ଆସିଲେ। ବିଜେଡ଼ି ଥିଲା, ସବୁ ଥିଲେ, ସିଦ୍ଧାନ୍ତ ଥିଲା, ଆକାଶ ଥିଲା, ସେପଟେ ଥିଲେ। ପୁଣି ବିଜେପି ଆସିଲା, ସେଠିକି ପଳେଇ ଆସିଲେ। ଆଉ କାମ କେମିତି ହେବ? ଯଦି ଜଣେ ଲୋକଙ୍କର ମନୋବୃତ୍ତି ରହିବନି କାମ କରିବାର, ଯଦି ସରକାରଙ୍କ ବିରୁଦ୍ଧରେ କିଛି କହିବାର ସ୍ୱର ରହିବନି, କାମ କେମିତି ରଖିବ? କଳାକାରମାନେ ଯଦି ସରକାର ପାଖରେ ଚାମଚାଗିରି କରିବେ, କାମ କେମିତି ହେବ? କେମିତି କାମ ହେବ? କଳିଙ୍ଗ ଷ୍ଟୁଡ଼ିଓଟାକୁ ସେମାନେ ଜାଣିଶୁଣି ବର୍ବାଦ କରିଛନ୍ତି। ଗୋଟେ ସାଧାରଣ ଲୋକମାନଙ୍କ ମନୋରଞ୍ଜନ ପାଇଁ ଖୋଲିଛନ୍ତି, ଆମ ସୁଟିଂ ପାଇଁ ଖୋଲି ନାହାନ୍ତି। ସେମାନେ କ'ଣ ନିଜକୁ ଭାବିଛନ୍ତି? କିଛି ଭଲ କାମ କରି ରଖିଲେ ସିନା ଆମ ଭବିଷ୍ୟତ ଆସିବ, ସେମାନେ ଏନ୍ଜୟ କରିବେ। ଏମିତି ସବୁ ବର୍ବାଦ କରିଗଲେ କ'ଣ ହେବ? ସରକାର ପରେ ପରେ ସରକାର ଆସୁଛି, ଆମେ କିନ୍ତୁ ସେଇ ଗୋଟିଏ ନାଁରେ ବସିଛୁ। ବିଜେଡ଼ି ଥିଲା ଯେଉଁ ଅବସ୍ଥା, ବିଜେପି ଆସିଲା ସେଇ ଅବସ୍ଥା। ଆମ କଥା ଶୁଣୁଛି କିଏ? ମୁଖ୍ୟମନ୍ତ୍ରୀ କାହାକୁ ମିଟିଂରେ ଡାକୁଛନ୍ତି? ଯେଉଁ କଳାକାର ଚାମଚାମାନଙ୍କୁ ମିଟିଂରେ ଡାକୁଛନ୍ତି। ଯେଉଁମାନେ କାମ କରିପାରିବେ, ଯେଉଁମାନଙ୍କର କାମ କରିବାର କ୍ଷମତା ଅଛି, ସେମାନଙ୍କୁ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ। କଲଚର ଡିପାର୍ଟମେଣ୍ଟ ସେଟା ପାଗଳ, ଜାଣିନାହାନ୍ତି କେଉଁଟା କଲଚର ଡିପାର୍ଟମେଣ୍ଟ, କେଉଁଟା ଇଣ୍ଡଷ୍ଟ୍ରିଆଲ କାମ ହେବ, କେଉଁଠି କଲଚର କାମ ହେବ। କଲଚର କ'ଣ ଏଠି ଦାସକାଠିଆ ରାମଲୀଳା କରିବେ କଲଚର? ଆଉ ଥରେ ବୈଠକ ହେବ। ଏସବୁ ମୂର୍ଖ ମୂର୍ଖ ରାଜନୀତି ଲୋକମାନଙ୍କର କାମ। କ'ଣ ଭାବିଛନ୍ତି ନିଜକୁ? ଏମିତି କରିକି ସବୁ ଜିତିଯିବେ? ଆଁ ଗୋଟାଏ ପରେ ଗୋଟାଏ ପ୍ରୋବ୍ଲେମ୍ ସୃଷ୍ଟି କରି ଚାଲିଛନ୍ତି ଆମମାନଙ୍କୁ ଶାନ୍ତିରେ। ଯେଉଁଠି ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ହେଇଛି, ସେଠି କ'ଣ ଟେକ୍ନିକାଲ ସୁବିଧା ଅଛି କାମ କରିବା ପାଇଁ ଡାଇରେକ୍ଟରମାନଙ୍କୁ? ଆଁ କେହି କହିବାକୁ ନାହାନ୍ତି ବୋଲି ମନ ଇଚ୍ଛା କାମ କରୁଛନ୍ତି। ଚାମଚା କଳାକାରମାନେ ପୁରା ବର୍ବାଦ କରିବାକୁ ବସୁଛନ୍ତି ସେଟାକୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।